ପ୍ରଥମେ ବିଶ୍ୱାସ ଜନ୍ମାଇଲେ, ପରେ ଲୁଟି ନେଲେ ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ଓ ବିଭିନ୍ନ ଆଳ ଦେଖାଇ ସୁନା ଅଳଙ୍କାର ଧରି ରାତାରାତି ଛୁ ମାରିଛନ୍ତି ଅନ୍ୟ ଜଣେ ମହିଳା। ଗଣ୍ଡାଘର ଗାଁ ନିକଟ ହରିଶରଣପୁର ଗାଁରେ ବୁଲି ସାହୁ ନାମକ ମହିଳା କିଛି ବର୍ଷ ହେବ ଭଡ଼ାରେ ରହୁଥିଲେ। ଗାଁରେ ମହିଳାଙ୍କ ସହିତ ଭଲ ସମ୍ପର୍କ ସହିତ ବିଶ୍ୱାସଭାଜନ ହୋଇଥିଲେ। ମହିଳାଙ୍କ ଦ୍ୱାରା ବିଭିନ୍ନ ଗ୍ରୁପରୁ ଲୋନ୍ ଅଣାଇ ସେ ସୁଝିବେ ଚୁକ୍ତି କରି କିଛି ଥର ସୁଝିଥିଲେ। ପରେ ପ୍ରାୟ 8 ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଅନେକ ସୁନା ଅଳଙ୍କାର ନେଇ ରାତାରାତି ଫେରାର ହୋଇଥିବା ଅଭିଯୋଗ ଆଣିଛନ୍ତି ଗାଁର କିଛି ମହିଳା। ଅନେକ ମହିଳାଙ୍କୁ ଏଭଳି ଢଙ୍ଗରେ ଠକିଥିବା ଜାଣିବା ପରେ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପୁଲିସ ଉକ୍ତ ମହିଳାଙ୍କୁ ଡକାଇ ପଚରାଉଚରା କରିଥିଲେ। ମହିଳା ଜଣଙ୍କ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେବା ସହିତ ସମୟ ବି ମାଗିଥିଲେ। ହେଲେ ଟଙ୍କା ନ ଫେରାଇବାରୁ ପୁଣି ଅଭିଯୋଗ କରିଥିଲେ ଗାଁର ମହିଳା। ଅନ୍ୟପଟେ ଭଡ଼ାରେ ରହୁଥିବା ଘର ତାଲା ଭାଙ୍ଗିବା ପରେ ମହିଳା ଜଣଙ୍କ ଫେରାର ଥିବା ସୂଚନା ନେଇ ପ୍ରଶାସନ ନଜର ଦେବାକୁ ମହିଳାମାନେ ଦାବି କରିଛନ୍ତି।
ଘର ଛାତ ପକେଇବ ବୋଲି ତାର ବାକିଲିକଣା ଗାଁ, ନିଜ ଗାଁ ହଉଛି ବାକିଲିକଣା, ସେଇଠି ଘର ଛାତ ପକେଇବାକୁ 50,000 ଟଙ୍କା ମାଗିକି ନେଇଛି। ଆଉ ଗ୍ରୁପ ଉଠେଇକିଲା ଯେ କହିଲା ହଁ ତମେ ଗ୍ରୁପ ଉଠେଇ ଦିଅ, ମୁଁ ଭରା ଭରି ସବୁ କରି କହିଲା। ଗ୍ରୁପ ଚାରି ଚାରିଟା ସାରା ଉଠେଇକିରି ଦେଲୁ। ସିଏ ଗାଁରେ ଥିଲା ପର୍ଯ୍ୟନ୍ତ ସାମାନ ଯେତେବେଳେ ନ ନେଇଥିଲା ସବୁ ଗ୍ରୁପ ପଇସା ସବୁ ବାନ୍ଧୁଥିଲା। ଏବେ ଯେତେବେଳେ 4-6 ମାସ ହେଲା, 8 ମାସ ହେଲା ଗଲାଣି ହେରି, ସିଏ ଆଉ ଟୋଟାଲି ପଇସା ବାନ୍ଧୁନି କିଛି। ଗ୍ରୁପ ବାଲା ମାନେ ଆସିକି ଆମକୁ ଘରେ କହୁଛନ୍ତି ତମେ ଏକା ପଇସା ଦିଅ, ସିଏ ନେଇଛି ଆମେ ଜାଣୁ, ତମେ ତ ଆମଠୁ ନେଇଛ ନା କହିକି ସେମାନେ ଆସିକି ଘରେ ବସୁଛନ୍ତି ସାର୍।
ଘର ପଇସା ଦେଲାନି, 8-9 ମାସ ହେଲା ରାତାରାତି ପଳେଇଛି। ତା ପାଖକୁ ଫୋନ୍ କଲେ ମୁଁ ବୋଲଛି ଘର ଛାଡ଼ିନି, ମୁଁ ଏଇ ଘରଟା ଜବରଦସ୍ତିରେ ରଖି, ତୁ ମୋର କିଛି କରିପାରୁନୁ, ତୁ ଯଦି ଚାବି ଖୋଲିବୁ ତୋତେ ଚୋରି କେସ୍ରେ ମୁଁ ଗାତିବି। ତେଣୁକରି ମୁଁ ବାଧ୍ୟ ହେଇକିରି ମୋ ଘରକୁ ମୁଁ ଖୋଲିଲି। ଖୋଲିଲେ ଆସି ସେ ଘରେ କିଛି ସାମାନ ପତ୍ର ନାହିଁ କି ଚଣା ଗାଁ ସେ ଆସ୍କା ପାଖରେ ସେଇଠି ଯାଇ ଘର ଦ୍ୱାର କରିଦେଇଛି। ସବୁ ଟଙ୍କା ପଇସା ନଗଦିରେ ନୋଟି ନେଇକି ରାତି ରାତି ସେ ପଳେଇ ନେଇଛି, ଟଙ୍କା ନେଇଛି, ସବୁ ନେଇକିରି ରାତାରାତି ପଳେଇଛି ସେ।
କାହାଠୁ 50, କାହାଠୁ 20, କାହାଠୁ 30, ଏମିତି ସମସ୍ତଙ୍କର 8-10 ଜଣଙ୍କର ସିଏ ନେଇଛି। ନେଇକିରି ସିଏ ରାତାରାତି 8-9 ମାସ ହେଇଗଲା ଘର ଛାଡ଼ିକି ଯିବାର। ସେ ରାତି 2:40ରୁ ସେ ଘର ଛାଡ଼ିକିରି ପଳେଇଛି। ଘର ଛାଡ଼ିକି ଯାଇ ସାରିଲା ପରେ ସେ ଥାନାକୁ ଆସିଲା। ଥାନାକୁ ଆଇ ସାରିଲା ପରେ ଏଗ୍ରିମେଣ୍ଟ କଲା, ହଁ ମୁଁ ଦେବି ବୋଲି। ସଞ୍ଜୟ ପ୍ରଧାନ ଯିଏ, ସିଏ କହିଲା ଯେ ସିଏ ବୁଲି ସାହୁ, ପ୍ରଫୁଲ୍ଲ ସାହୁ ନଦେଲେ ମୁଁ ଦେବି। ଏଗ୍ରିମେଣ୍ଟ ପେପରରେ ସିଏ ରାଜି ହେଲା, ସବୁ ସନ୍ତକ ମାରିଲା, ସବୁ କଲା। କରିସାରିଲା ପରେ ସିଏ ଏବେ କହୁଛି ଯେ ମୁଁ କିଛି ଜାଣିନି, ମତେ କିଏ କିଛି ଦେଇନାହାନ୍ତି, ମୁଁ କିଛି ଜାଣିନି କାହାର କିଛି।